ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା ବିସ୍ତୃତ ଖବରକୁ ଯିବା। ପୁଣି ଥରେ ବିବାଦରେ ଫସିଛନ୍ତି ବଲିଉଡ କଣ୍ଠଶିଳ୍ପୀ ସୋନା ମହାପାତ୍ର। ସେ ଗାଇଥିବା ତୋରି ସୁରତ ନାମକ ଏକ ଗୀତର ଭିଡିଓକୁ ନେଇ ବିବାଦ ଦେଖାଯିବା ସହ ଧମକ ମିଳିଛି। ମଦରିଆ ସୁଫି ଫାଉଣ୍ଡେସନ ପକ୍ଷରୁ ଗୀତକୁ ଜୋରଦାର ବିରୋଧ କରାଯାଇଛି। କୁହାଯାଇଛି ଗୀତରେ ଅଶ୍ଳୀଳ ରହିଛି ଆଉ ଏହାଦ୍ୱାରା ଆଞ୍ଚଳିକ ହିଂସା ଦେଖାଯିବାର ଯଥେଷ୍ଟ ଆଶଙ୍କା ରହିଛି। ଗୀତଟିକୁ ସବୁ ପ୍ଲାଟଫର୍ମରୁ ହଟାଇବାକୁ ଫାଉଣ୍ଡେସନ ପକ୍ଷରୁ ସୋନା ମହାପାତ୍ରଙ୍କୁ ଧମକ ମଧ୍ୟ ଦିଆଯାଇଛି। ତେବେ ସୋସିଆଲ ମିଡିଆରେ ଧମକ ମିଳିବା ପରେ ମୁମ୍ବାଇ ପୁଲିସକୁ ଟ୍ୱିଟ୍ କରି ସୁରକ୍ଷା ମାଗିଛନ୍ତି ସୋନା। ଏଥିସହ ସାନ୍ତାକ୍ରୁଜ ଥାନାରେ ଫାଉଣ୍ଡେସନ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ଲାଲ ପରି ମସ୍ତାନୀ ଆଲବମରେ ତୋରି ସୁରତ ଗୀତଟି ରହିଛି। ସୁଫି ଶୈଳୀରେ ଏହାକୁ ସେ ପରିବେଷଣ କରିଛନ୍ତି। ଏହା ପୂର୍ବରୁ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗୀତ ରଙ୍ଗବତୀକୁ ନେଇ ରଙ୍ଗବତୀକୁ ଭୁଲ ଢଙ୍ଗରେ ପରିବେଷଣ କରିଥିବାରୁ ବିବାଦରେ ଫସିଥିଲେ ସୋନା। କୋକ୍ ଷ୍ଟୁଡିଓରେ ଓଡ଼ିଶାର କଣ୍ଠଶିଳ୍ପୀ ଋତୁରାଜଙ୍କ ସମେତ ସୋନା ରଙ୍ଗବତୀକୁ ଭିନ୍ନ ଢଙ୍ଗରେ ଗାଇଥିଲେ। ତେବେ ଗୀତର ମୂଳ ଗାୟକ ଜିତେନ୍ଦ୍ରିୟ ହରିପାଲଙ୍କ ସମେତ ବିଭିନ୍ନ ମହଲରେ ସୋନାଙ୍କୁ ବିରୋଧ କରାଯାଇଥିଲା। ପରବର୍ତ୍ତୀ ଖବରକୁ ଯିବା। ନୟାଗଡ଼ ନୂଆଗାଁ ଅଞ୍ଚଳରେ ଅଭାବନୀୟ ଘଟଣା। ନ୍ୟାୟ ନ ପାଇ ଲୋକଲଜ୍ଜା ଭୟରେ ଆତ୍ମହତ୍ୟା କଲେ ଦୁଷ୍କର୍ମ ପୀଡ଼ିତା। ଗାଁରେ 5 ଘଣ୍ଟା ଧରି ମୃତଦେହ ପଡ଼ି ରହିବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି। ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି ପୁଲିସ। ଆଜି ତାଙ୍କ ଶବ ସତ୍କାର କରାଯିବ। ପୀଡ଼ିତା ଜଣକ 5 ମାସର ଗର୍ଭବତୀ ଥିଲେ। ଗତ ମାର୍ଚ୍ଚ 18ରେ ଦୁଷ୍କର୍ମ ନେଇ ନୂଆଗାଁ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ମାର୍ଚ୍ଚ 21ରେ ଅଭିଯୁକ୍ତ ଯୁବକ ଦେବରାଜ ବାରିକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୁଲିସ। ସେବେଠାରୁ ନୟାଗଡ଼ ସବ୍ ଜେଲରେ ଅଭିଯୁକ୍ତ ଜଣକ ବିଚାରାଧୀନ କଏଦୀ ଭାବରେ ରହିଛି।
ମୁଁ ଜାଣିନି, 7:30 ରାତିରେ ଆସିଲା ବେଳକୁ ମରିକି ପଡ଼ିଛି ସେ। କିନ୍ତୁ ପୋଲିସ ବାଲା ଶୁଣୁନାହାନ୍ତି କେହି କିଛି। ସେ କହୁଛନ୍ତି ଯେ ଅଟୋ ଭଡ଼ା କରିକି ନେଇକି ପଳେଇ ଆସ।
ପୋଲିସଙ୍କୁ ଫୋନ କରିଥିଲ?
ହଁ, ଫୋନ୍ କରିଥିଲି। ସେ ପୋଲିସ ବାଲା କହିଲେ ଯେ ଗାଡ଼ି ଭଡ଼ା କରିକି ନେଇକି ପଳେଇ ଆସ ମେଡ଼ିକାଲ, ମେଡ଼ିକାଲରେ ସକାଳେ ବୁଝାବୁଝି କରିବା। ତ ମାସେ ହେଲା କେସ୍ ଚାଲିଛି। ତ ସେ ଆସି ନିଜକୁ ନିଜେ ସୁଇସାଇଡ଼ କରିଦେଇଛି ବିଷ ଖାଇକି। ଏବେ ଆସିକି ମୁଁ ଦେଖିଲା ପରେ ତ ମରିକି ପଡ଼ିଛି ସେ ଘରେ। କିନ୍ତୁ ପୋଲିସ ବାଲା ଫୋନ୍ କଲା, ପୋଲିସ କହୁଛି ଯେ ନେଇକି ପଳ ଅଟୋରେ କି ଗାଡ଼ି ଭଡ଼ା କରିକି ନେଇକି ପଳ ନୟାଗଡ଼ରେ ଯାହା କଥା ହବ।
ଏମିତି ଭାଇ ଭଉଣୀ ଦୁଇ ଜଣ ତ ରହୁଛନ୍ତି। ମା ତ ତାର ବାୟାଣୀ, ବାହାରେ ବୁଲୁଛି କୁଆଡ଼େ, ତା ମୁଣ୍ଡ ଖରାପ। ବାପା ତ ମରିଯାଇଛି। ବଡ଼ ଭଉଣୀଟି ସେ ବାହା ହେଇଯାଇଛି ତା ଶାଶୁଘରେ। ସେ ଏମିତି ଗୋଟେ କେସ୍ ଫାସ୍ ହେଇକି ବଳାତ୍କାର କରି ଗୋଟେ ଲୋକ ସେ କେସ୍ ହେଇଛି, ସେ ଏବେ ଜେଲରେ ଅଛି। ଏଇ ମାସେ ହେଲା ଏଇ କେସ୍ ଏମିତି ଚାଲିଥିଲା। ଆଜି ସେ ସୁଇସାଇଡ଼ କରିକି ସେ ମରିଯାଇଛି। ସେ ନଥିଲା, କୁଆଡ଼େ କାମ କରି ଯାଇଥିଲା। ଏମିତି ଡାକିଲା, ଆସିକି ଦେଖିଲା ବେଳକୁ ଆମେ ସେ ମରିକି ପଡ଼ିଛି ଆଉ।
ସେ ଯେଉଁ ଦୁଷ୍କର୍ମ ପୀଡ଼ିତା କହୁଛନ୍ତି, ସିଏ 20 ବର୍ଷର, ତାର ଗାଁର ସେଇ ଗାଁର ଗୋଟିଏ 55-60 ବର୍ଷ ବୟସ୍କ ସାଙ୍ଗରେ ତାର ରିଲେସନ୍ ଥିଲା। ସେ ବିରୋଧରେ ଆମର କେସ୍ ହେଇଛି। ଆଉ ସେ ଯେଉଁ ଯିଏ ତା ସାଙ୍ଗରେ ଥିଲା ଦେବରାଜ ବାରିକ ବୋଲି ଲୋକ, ସେ ଲୋକ ଆରେଷ୍ଟ ହେଇକି ଜେଲରେ ବର୍ତ୍ତମାନ ଅଛନ୍ତି।
ବର୍ତ୍ତମାନ କ'ଣ ଅଭିଯୋଗ କରୁଛନ୍ତି ତାଙ୍କ ଭାଇ?
ବର୍ତ୍ତମାନ ସେ ଏମିତି ସୁଇସାଇଡ୍ କରିଛି ବୋଲିକିରି ଅଭିଯୋଗ କରିଛନ୍ତି। ଆମେ ତାର ଅପମୃତ୍ୟୁ କରୁଛୁ, ତଦନ୍ତ ପର୍ଯ୍ୟାୟରେ ଚାଲିବ।
କାରଣ କ'ଣ ରହିଛି, କାହିଁକି ସେ?
କାରଣ ବିଷୟରେ ସେ କିଛି ଲେଖିନାହାନ୍ତି। ତେଣୁ ଯଦି ଆମେ ପରବର୍ତ୍ତୀ ଅନୁସନ୍ଧାନରେ ଯାହା ବାହାରିବ ସେ ଅନୁସାରେ ଆମେ।
ସେପଟେ କେନ୍ଦ୍ରାପଡ଼ାରେ ପୁଣି ଲଜ୍ଜା। ରାଜନଗର ସାମୁଦ୍ରିକ ଥାନା ଅଞ୍ଚଳରେ ରାସ୍ତାରୁ ନାବାଳିକାକୁ ଟେକି ନେଇ ଦୁଷ୍କର୍ମ ଅଭିଯୋଗ। ନାବାଳିକାକୁ ଟେକି ନେଇ ବୀରଭଞ୍ଜପୁର ଚିଙ୍ଗୁଡ଼ି ଘେରିରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ତାଳଚୁଆ ସାମୁଦ୍ରିକ ଥାନାରେ ଏତଲା ଦେଇଛନ୍ତି ନାବାଳିକାଙ୍କ ପରିବାର ଲୋକେ। ପୀଡ଼ିତା ନାବାଳିକାଙ୍କ ସମ୍ପର୍କୀୟ ଭିଣୋଇ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାରେ ପୁଲିସ ଅଭିଯୁକ୍ତ ଆକାଶ ଜେନାକୁ ଅଟକ ରଖି ପଚରାଉଚରା କରୁଛି। ରାଜ୍ୟରେ ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ନାହିଁ କି କର୍ମ ନିଯୁକ୍ତିର ସୁଯୋଗ ନାହିଁ। ଏନେଇ କଂଗ୍ରେସର ମୁଲତବୀ ପ୍ରସ୍ତାବ ଅଗ୍ରାହ୍ୟ ହେବା ପରେ ବିଧାନସଭାରେ ଆରମ୍ଭରୁ ଅଚଳାବସ୍ଥା ଲାଗି ରହିଥିଲା। ସେହିପରି ମରୁଡ଼ି କ୍ଷତିଗ୍ରସ୍ତ ଚାଷୀ ବୀମା ରାଶି ଅର୍ଥ ନ ପାଇବା, କୃଷି ଋଣ ଛାଡ଼, ଇନପୁଟ ସବସିଡି ପ୍ରଦାନ ଦାବିରେ ଗୃହରେ ନାରାବାଜି କରିଛନ୍ତି ବିଜେପି ସଦସ୍ୟ। ଫଳରେ ଗୃହ କାର୍ଯ୍ୟ ପ୍ରଶ୍ନକାଳ ଆରମ୍ଭରୁ ବାଧାପ୍ରାପ୍ତ ହେବା ସହ ବାରମ୍ବାର ମୁଲତବୀ ହୋଇଛି। ବିରୋଧୀଙ୍କ ଦାବି ନେଇ ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି, ଗତକାଲି କାର୍ଯ୍ୟ ପରାମର୍ଶଦାତା ବୈଠକରେ ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ପ୍ରସଙ୍ଗରେ ଆଲୋଚନା କରିବାକୁ ସରକାରୀ ଦଳ ରାଜି ହୋଇଥିଲା। କିନ୍ତୁ ଆଜି କଂଗ୍ରେସ ଦେଇଥିବା ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି ବାଚସ୍ପତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି କଂଗ୍ରେସ। ସମାନ ଅଭିଯୋଗ ମଧ୍ୟ କରିଛି ବିଜେପି। କିନ୍ତୁ ବିରୋଧୀଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ।
ରାଜ୍ୟ ସରକାର କୌଣସି ବିଷୟ ଆଲୋଚନା କରିବା ପାଇଁ ଚାହାନ୍ତିନି ଗୃହ ଭିତରେ, ଗୃହ ବାହାରେ ବାସ୍ଫୋଟ ମାରନ୍ତି। ଆମେ ସବୁ ଆଲୋଚନା କରିବା ପାଇଁ ପ୍ରସ୍ତୁତ, ସବୁ ଉତ୍ତର ଆମ ପାଖରେ ଅଛି। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ସୁଦ୍ଧା ମରୁଡ଼ିଗ୍ରସ୍ତ ଚାଷୀମାନେ ତାଙ୍କର ବୀମା ରାଶି ପାଇନାହାନ୍ତି।
ଇଏ ବି ଏକ ଗୁରୁତର ପ୍ରଶ୍ନ। ତାକୁ ମଧ୍ୟ ଆମେ ପ୍ରତିବାଦ କରୁଥିଲୁ ଆଜି ପ୍ରଶ୍ନକାଳରେ ଯେ କାହିଁକି ଚାଷୀ ତାଙ୍କର ଇନ୍ସୁରାନ୍ସ ପାଇବାରୁ ବଞ୍ଚିତ ହେଉଛନ୍ତି।
ଏଇ ଗୃହ ଭିତରେ ଆଲୋଚନା କରିବାର ସୁଯୋଗ ଅଛି। ମାନ୍ୟବର ବିରୋଧୀ ଦଳ ନେତା ଯେଉଁ କଥା କହିଛନ୍ତି, ବିଭିନ୍ନ ସମୟରେ ଏ ସେସନ ଯେହେତୁ ଲମ୍ବା ସେସନ ହେଲା, ବହୁ ମୁଲତବୀ ପ୍ରସ୍ତାବ ମଧ୍ୟ ଆଲୋଚନା ହେଇଛି, ସରକାର ଉତ୍ତର ରଖିଛନ୍ତି। ଏବଂ ଏଇ ଯେଉଁ କଥା ଯାହା ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ମଧ୍ୟ ଆମେ ଖର୍ଚ୍ଚ ଦାବି ସମ୍ପର୍କରେ ଯେତେବେଳେ ଆଲୋଚନା ହେଉଥିଲା, କାଲି ମଧ୍ୟ ବ୍ୟୟ ମଞ୍ଜୁରୀ ବିଲ୍ ଅନେକ ବିଷୟ ଆଲୋଚନା ହେଇଛି। ପରବର୍ତ୍ତୀ ଅବସ୍ଥାରେ ସୁଯୋଗ ଆସିଲେ ଆଲୋଚନା ହେବ, ଏଥିରେ କୌଣସି ବାଧା।
ପ୍ରସାଦ, ଯେଉଁଭଳି ଭାବରେ ବିରୋଧୀଙ୍କ ପକ୍ଷରୁ ହଟ୍ଟଗୋଳ ଏବଂ ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଅଗ୍ରାହ୍ୟ କରିଛନ୍ତି, ଯେଉଁ ଅଚଳାବସ୍ଥା ଜାରି ରହିଛି ତାର କିଛି ସମାଧାନ ହେବା ଭଳି ଲାଗୁଛି ବର୍ତ୍ତମାନ ପରିସ୍ଥିତିରେ?
ଦେଖନ୍ତୁ, ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀ ଦୁଇଟି ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି, ଗୋଟିଏ ବିଜେପି ଚାଷୀ ପ୍ରସଙ୍ଗ ଉଠାଇଥିବା ବେଳେ ବେକାର ଯୁବକ ଯୁବତୀଙ୍କ ପ୍ରସଙ୍ଗ ଧରିକିରି ଯୋଉ ଉଚ୍ଚଳ କରିଛି ବିରୋଧୀ, ଏବେ ବୃହତ ଅଚଳାବସ୍ଥା ଅଛି ଏବଂ ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ଡାକିଛନ୍ତି, ଆଲୋଚନା ମଧ୍ୟ ଚାଲିଛି। କାରଣ ବିରୋଧୀ ଦଳ ନେତା ଏହି ସର୍ବଦଳୀୟ ବୈଠକ ଡାକିବା ପାଇଁ ମଧ୍ୟ 11:30ରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଇଥିଲା ସେତେବେଳେ ମଧ୍ୟ ଆହ୍ୱାନ କରିଥିଲେ, ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ। ତ ବିରୋଧୀ ଦଳ ନେତାଙ୍କ କହିବା ଅନୁସାରେ ସର୍ବଦଳୀୟ ବୈଠକ ବର୍ତ୍ତମାନ ଚାଲିଛି। ସର୍ବଦଳୀୟ ବୈଠକରେ କଣ ନିଷ୍ପତ୍ତି ହେବ ସେ ନିଶ୍ଚିତ ଜଣାପଡିବ। କିନ୍ତୁ ଗୋଟିଏ କଥା ସତ ଯେ କଂଗ୍ରେସ ଯୋଉ କଥାକୁ କହୁଛି, ଏପଟେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ ବେକାର ଯୁବକ ଯୁବତୀଙ୍କୁ ନେଇକରି କେନ୍ଦ୍ର ସରକାରଙ୍କୁ ମଧ୍ୟ ଏକ ପ୍ରକାର ପକ୍ଷରେ ସମାଲୋଚନା କରୁଛି। ଅନ୍ୟପଟେ ଚାଷୀ ପ୍ରସଙ୍ଗରେ ଯୋଉ ବୀମା ଅର୍ଥ ଏପର୍ଯ୍ୟନ୍ତ ମରୁଡ଼ି କ୍ଷତିଗ୍ରସ୍ତ ଚାଷୀ ଏପର୍ଯ୍ୟନ୍ତ ପାଇନାହାନ୍ତି, ତାହା ମଧ୍ୟ ଦୁର୍ଭାଗ୍ୟଜନକ। ଉଭୟ ବିଜେପି ଏବଂ କଂଗ୍ରେସ ଚାଷୀ ପ୍ରସଙ୍ଗରେ ମଧ୍ୟ ସମାନ ସ୍ୱର ଅଭିଯୋଗ କରିଛନ୍ତି ଶାସକ ଦଳ ବିରୁଦ୍ଧରେ। ତେଣୁ ଇଏକୁ ନେଇକରି ଶାସକ ଦଳ ଯୋଉଭଳି ପ୍ରକାର ଗୋଟେ ଆଜି 5ଟି ସରକାରୀ ବିଲ୍ ଅଛି ସେ ଆଲୋଚନା କରିବା ପାଇଁ ଏବଂ କୌଣସି ଇଏକୁ ନେଇକରି ମଧ୍ୟ ଅମର ଶତପଥୀ ସରକାରୀ ଦଳ ମୁଖ୍ୟ ସଚେତକ ଯୋଉଭଳି ପ୍ରକାର ମାନେ ଉତ୍ତର ରଖୁଛନ୍ତି ଯେ ଅନେକ ବାର ମଧ୍ୟ ଏହି ପ୍ରସଙ୍ଗରେ ଉଭୟ ବିରୋଧୀ ମାନେ ସରକାରଙ୍କୁ ମାନେ ସମାଲୋଚନା କରିଛନ୍ତି, ଗୃହ ଭିତରେ ଆଲୋଚନା କରିଛନ୍ତି, ଖର୍ଚ୍ଚ ଦାବି ଆଲୋଚନାଠୁ ଆରମ୍ଭ କରି ବ୍ୟୟମଞ୍ଜୁରୀ ବିଲ୍ ଆଲୋଚନା ବେଳେ ମଧ୍ୟ ଏହି ଆଲୋଚନା ହେଇଛି। ତେଣୁ ଆହୁରି ଗୃହର ଅନେକ ଗୁଡ଼ିଏ ବିଜନେସ ରହିଛି। ଆଜି ସରକାରୀ ବିଲ୍ ଗୁଡ଼ିକ ଯୋଉ ପ୍ରଣୟନ ବିଧେୟକ ପ୍ରଣୟନ କରାଯିବ ସେଗୁଡ଼ିକ ପାଇଁ ସମୟ ଦରକାର, ଆଲୋଚନା କରିବାର ସମୟ ଦରକାର। ତେଣୁ ଏହାକୁ ନେଇକରି ଗୃହ ଭିତରେ ହଟ୍ଟଗୋଳ କରିବା ଏବଂ ଗୃହକୁ ଅଚଳାବସ୍ଥା କରିବା ଏହା ଠିକ ନୁହେଁ ବୋଲି ମଧ୍ୟ ସରକାରୀ ଦଳ କହୁଛନ୍ତି। ତ ଏହାକୁ ନେଇକରି ଗୋଟେ ପ୍ରକାରର ଷ୍ଟଲମେଟ କଣ୍ଟିନ୍ୟୁ କରୁଛି। ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ଜଣାପଡିବ ଯେ ସର୍ବଦଳୀୟ ବୈଠକ ଯୋଉ ବିରୋଧୀ ଦଳ ନେତା ପ୍ରସ୍ତାବ ଦେଇଥିଲେ ତା ନେଇକରି କଣ ନିଷ୍କର୍ଷ ବାହାରୁଛି ଏବଂ ଏ ନେଇକରି କଣ ଗୃହରେ ନିଷ୍ପତ୍ତି ହେଉଛି। ସତ୍ୟ।
ଧନ୍ୟବାଦ ଦୁର୍ଗା ପ୍ରସାଦ ସୂଚନା ପାଇଁ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଆଉ କିଛି ସମୟ ପରେ ବର୍ତ୍ତମାନ ଚାଲିଛି ସର୍ବଦଳୀୟ ବୈଠକ। ଏ ପ୍ରସଙ୍ଗରେ କୌଣସି ସମାଧାନର ସୂତ୍ର ବାହାର କରାଯିବା ପାଇଁ ଉଦ୍ୟମ କରାଯାଉଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ତ ବୈଠକରେ କ'ଣ ନିଷ୍ପତ୍ତି ହେଲା ତା ଉପରେ ରହିବ ନଜର। ବିରୋଧୀ ଦଳ ଏବଂ ସରକାରଙ୍କ ଭିତରେ କିଛି ସହମତି ଆସିଲା କି ଏବଂ ଗୃହ ସୁରୁଖୁରୁରେ ଆଗକୁ ଚାଲିପାରିବ କି ସେ ଉପରେ ରହିଛି ନଜର। ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲର ଆଜି ସରୁଛି ରିମାଣ୍ଡ ଅବଧି। ଅଧିକ ପଚରାଉଚରା ପାଇଁ ପୁଣି ଥରେ ପୁଞ୍ଜିଲାଲକୁ ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ। ସେପଟେ ପୁଞ୍ଜିଲାଲର ବିରୋଧରେ ତଥ୍ୟ ପ୍ରମାଣ ସଂଗ୍ରହ ପାଇଁ ଗଠନ ହୋଇଛି ତିନିଟି ସ୍ୱତନ୍ତ୍ର ଟିମ୍। ତିନିଟି ଟିମ୍ ଆରମ୍ଭ କରିଦେଇଛନ୍ତି ତନାଘନା। ଘଟଣାର କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ଏବେ କ୍ରାଇମବ୍ରାଞ୍ଚ ପାଇଁ ସୃଷ୍ଟି ହୋଇଛି ବଡ଼ ଚ୍ୟାଲେଞ୍ଜ। ତଥ୍ୟ ପ୍ରମାଣ ସଂଗ୍ରହ ପାଇଁ ଗୋଟିଏ ଟିମ୍ ରାୟପୁର ଯାଇଛି, ଅନ୍ୟ ଦୁଇଟି ଟିମ୍ ବଲାଙ୍ଗୀରରେ ଚଳାଇଛି ତନାଘନା। କ୍ରାଇମବ୍ରାଞ୍ଚ ଫୋକସ୍ରେ ଏବେ ରାୟପୁରର ଦୁଇ ଅଟୋ ଚାଳକ, ଗୋଟିଏ ରିକ୍ସା ଚାଳକ। ପୁଞ୍ଜିଲାଲ ପ୍ରଥମେ ଯେଉଁ ରିକ୍ସାରେ ରାୟପୁରର ଡିଟିଡିସି କୋରିୟରକୁ ଯାଇଥିଲେ ପାର୍ସଲ ପଠାଇବା ପାଇଁ, ସେହି ରିକ୍ସା ଚାଳକଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ସେହିଭଳି ଯେଉଁ ଅଟୋ ଚାଳକଙ୍କ ସହ ପୁଞ୍ଜିଲାଲ ସ୍କାଇକିଂ କୋରିୟରକୁ ଯାଇଥିଲେ ତାଙ୍କୁ ମଧ୍ୟ ଖୋଜୁଛି ସ୍ୱତନ୍ତ୍ର ଟିମ୍।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା କପାଣି ଗାଁର ରାଧାରମଣ କପା ମିଲ୍ରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତକାଲି ରାତି ପ୍ରାୟ 12:30ରେ ରାଧାରମଣ କପା ମିଲ୍ରେ ଅଗ୍ନିକାଣ୍ଡ ହୋଇଥିବା ମାଲିକ ଆଦେଶ ଅଗ୍ରୱାଲ ଜାଣିବାକୁ ପାଇଥିଲେ। ଖବର ପାଇ ବେଲପଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ ଓ ପରେ ପାଟନାଗଡ଼ରୁ 4ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ବି କପା କାରଖାନା ମଧ୍ୟରେ ନିଆଁ କୁହୁଳୁଥିବାରୁ ସମ୍ପୂର୍ଣ୍ଣ ମାତ୍ରାରେ ନିଆଁକୁ ଲିଭାଯାଇ ପାରିନଥିବା ଦମକଳ ବାହିନୀ ସୂଚନା ଦେଇଛି। ନିଆଁର ମାତ୍ରା ଏତେ ଅଧିକ ଥିଲା ଯେ କୋଟିଏରୁ ଅଧିକ ଟଙ୍କାର କପା କାରଖାନା ସରଞ୍ଜାମ ପୋଡ଼ି ନଷ୍ଟ ହୋଇଯାଇଥିବା କାରଖାନା ମାଲିକ ସୂଚନା ଦେଇଛନ୍ତି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ମୁଁ ଘରେ ଶୋଇଥିଲି ଆଜ୍ଞା, 12:30 12:45 ବଜେ ଆଡ଼କେ ମିଲ୍ରୁ ଫୋନ୍ ଗଲା, ମିଲ୍ରେ ନିଆଁ ଲାଗିଛି ବୋଲି। ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଧରିକି ଫିରିକି ଆସିଲି ସାର୍। ଆମର ପାଖେ ଯେତେ backup plan, fire fighting system, hydrant system ଯେତେ ଥିଲା ଆମେ ସବୁ ବ୍ୟବହାର କରି ଦେଖିଲୁ ସାର୍, କଣ୍ଟ୍ରୋଲ ନାଇଁ କରିପାରିଲୁ। ଫାୟାର ବ୍ରିଗେଡ଼ ବାଲେକୁ ଡାକଲୁ, ବେଲପଡ଼ା ବାଲେ ଆସିଲେ, ସେମାନେ ବି କଣ୍ଟ୍ରୋଲ ନାଇଁ କରିପାରିଲେ। ତାପରେ ସେମାନେ ପାଟନାଗଡ଼ ବାଲେକୁ ବି ଡାକଲେ, ଦୁଇ ଜାଗାରୁ ଦୁଇ ଦୁଇ ଗାଡ଼ି ଆସିଲା, କଣ୍ଟ୍ରୋଲ ନାଇଁ କରିପାରିଲେ। ଲାଷ୍ଟକୁ ଆମେ ବାହାରୁ ବି ପାଣିର ବ୍ୟବସ୍ଥା କରି କରି ବି କଣ୍ଟ୍ରୋଲ କରି ଦେଖିଲୁ। ଯେନ୍ତା ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯାଏଁ ବି ନିଆଁ କଣ୍ଟ୍ରୋଲ ନାଇଁ ହେବାର।
ବଡ଼ ଗାଡ଼ିର ପାଣିଟା ହେଟା ଅଧା ଘଣ୍ଟା କି 25 ମିନିଟ୍ ପରେ ସେଟା ବନ୍ଦ ହେଲା। ତାପରେ ପମ୍ପଟା ଚାଲୁ କରିଦେଇଛୁ। ପମ୍ପଟା ଚାଲୁ କଲା ପରେ ତାପରେ ଆମେ ପାଟନାଗଡ଼କୁ ଖବର ଦେଇଥିଲୁ। ପାଟନାଗଡ଼ରୁ ବି ଦୁଇଟା ଗାଡ଼ି ଆସିକରି ଆମକୁ ନିଆଁ ଲିଭା କାର୍ଯ୍ୟରେ ସାହାଯ୍ୟ କଲେ। ଏବେ ତ ବି ସେଟା ଚାଲିଛି ଯେ ନିଆଁଟା ଆଉ ହେତେ ଭୟଙ୍କର ରୂପ ନାଇଁ ନେଇପାରେ।
ରାଉରକେଲା ମାପ ଓ ଓଜନ ବିଭାଗର ସହକାରୀ ନିୟନ୍ତ୍ରକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଘଟଣା। ଚଢ଼ାଉ ବେଳେ ସହକାରୀ ନିୟନ୍ତ୍ରକ ବିଦ୍ୟାଧର ବିଶ୍ୱାଳଙ୍କ 1 କୋଟି 23 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ବିଭିନ୍ନ ସ୍ଥାନରେ ରହିଛି 6ଟି ପ୍ଲଟ, 55 ଲକ୍ଷ ଟଙ୍କାର 2ଟି କୋଠା ଠାବ ହୋଇଛି। ସେହିପରି 14 ଲକ୍ଷର ବାଇକ୍ ଓ କାର୍, ବୀମା ଓ ବ୍ୟାଙ୍କ ଜମା 10 ଲକ୍ଷ ଟଙ୍କା ରହିଛି। ଏହାଛଡ଼ା 835 ଗ୍ରାମର ସୁନା ଅଳଙ୍କାର, 5 ଲକ୍ଷ ଟଙ୍କାର ଘରକରଣା ସାମଗ୍ରୀ ଠାବ ହୋଇଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି।